ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଚେତାବନୀ। ଏହି ଦୁଇଟି ନମ୍ବରରୁ କଲ୍ ଆସିଲେ ଭୁଲରେ ବି ରିସିଭ୍ କରନ୍ତୁନି, ନହେଲେ କେଇ ସେକେଣ୍ଡରେ ଖାଲି ହୋଇଯିବ ଆକାଉଣ୍ଟ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଶର ଅଧିକାଂଶ ନାଗରିକଙ୍କ ଖାତା ରହିଛି। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ ତଥା ଏସ୍ବିଆଇରେ ଯଦି ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆମେ ବିଶେଷ ଚେତାବନୀ ନେଇ ଆସିଛୁ। ଡେରି ନକରି ଚାଲନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ। ଏହି ସୂଚନା ସମ୍ବନ୍ଧରେ ଏସ୍ବିଆଇ ନିଜେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ସତର୍କମୂଳକ ପୋଷ୍ଟ ଜାରି କରିଛି। ଆପଣ ଏହି ସତର୍କ ସୂଚନା ବିଷୟରେ ନିହାତି ଜାଣି ରଖିବା ଆବଶ୍ୟକ, ନଚେତ ଆପଣ ଠକାମିରେ ପଡ଼ିବାର ଅର୍ଥାତ୍ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିଦିନ ଅନଲାଇନ ସ୍କାମ ତଥା ଠକେଇ ସମ୍ବନ୍ଧରେ କିଛି ନା କିଛି ଖବର ଶୁଣିବାକୁ ମିଳୁଛି। ଅନେକ ଲୋକ ସହଜରେ ଏଠି ଠକେଇର ଶିକାର ହୋଇଯାନ୍ତି। ତେଣୁ ଗ୍ରାହକଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଏସ୍ବିଆଇ ନିଜେ ଏହି ଚେତାବନୀ ଜାରି କରିଛି। କେୱାଇସି ନାଁରେ କିପରି ଗ୍ରାହକଙ୍କୁ ଠକି ନିଆଯାଉଛି, ସେ ନେଇ ମଧ୍ୟ ବ୍ୟାଙ୍କ ଅବଗତ କରାଯାଇଛି। ଏନେଇ ଏସ୍ବିଆଇ ଦୁଇଟି ଅଜଣା ନମ୍ବର ମଧ୍ୟ ଜାରି କରିଛି। ଏହି ଦୁଇଟି ନମ୍ବରରୁ କଲ୍ ଆସିଲେ ରିସିଭ୍ ନ କରିବା ପାଇଁ ଗ୍ରାହକଙ୍କୁ ଚେତାଇ ଦେଇଛି ଏସ୍ବିଆଇ। ଅନେକ ସାଇବର ଠକ କେୱାଇସି ବାହାନା ଦେଖାଇ ବ୍ୟକ୍ତିଗତ ତଥ୍ୟ ହାସଲ କରିନିଅନ୍ତି ଓ ନିମିଷକ ମଧ୍ୟରେ ଆକାଉଣ୍ଟ ଖାଲି କରିଦିଅନ୍ତି। ଏସବୁରୁ ସତର୍କ ରହିବା ପାଇଁ ବ୍ୟାଙ୍କ ଚେତାବନୀ ଦେଇଛି। ବ୍ୟାଙ୍କ ଜାରି କରିଥିବା ଦୁଇଟି ନମ୍ବର ହେଲା 829471, +91 8294710946 ଏବଂ ଅନ୍ୟଟି ହେଲା +91 7362951973। ଏହି ଦୁଇଟି ନମ୍ବରରୁ ଲୋକଙ୍କୁ ବହୁଳ ପରିମାଣରେ ଠକାଯାଉଛି। କେବଳ ଗୋଟିଏ କଲ୍ କରି ଲୋକଙ୍କ ଆକାଉଣ୍ଟ ଖୋଳ କରିଦେଉଛନ୍ତି ଠକମାନେ। ଏନେଇ ସିଆଇଡିରୁ ତଥ୍ୟ ମିଳିବା ପରେ ଏସ୍ବିଆଇ ଏହାକୁ ଟ୍ୱିଟରରେ ସେୟାର କରିଥିଲା। ଏ ସମ୍ବନ୍ଧରେ ନିଜେ ସତର୍କ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।